ଗୋଟିଏ ବର୍ଷରେ ଶିଶୁ ସରକାର, ଅନୁଭବ ନଥିବାର ସରକାର ଯଦି ଏଇଟା କରିପାରୁଛି, ମୋର କହିବା ଅର୍ଥ ହେଲା ଦ୍ୱିତୀୟ ବର୍ଷରେ ଚାଲିବା ଆରମ୍ଭ କରିବ, ତୃତୀୟ ବର୍ଷରେ ଦୌଡ଼ିବା ଆରମ୍ଭ କରିବ ଏବଂ ଚତୁର୍ଥ ପଞ୍ଚମ ବର୍ଷ ଅଛି। ଆମେ ତ ଆଶା କରୁଥିଲୁ ଲମ୍ବା ସମୟ କହିବେ ବୋଲିକିରି, ଲୋକେ ବି ଚାହୁଁଥିଲେ ଲମ୍ବା ସମୟ ଶୁଣିବା ପାଇଁ, କିନ୍ତୁ ଆଜି ସାରାଂଶ ହିଁ କହିଲେ ଯେ ଡବଲ ଇଞ୍ଜିନ୍ ସରକାରର ଫଳ କ'ଣ ଫଳେ ସେଇଟା ମଧ୍ୟ ଉଲ୍ଲେଖ କଲେ। କେନ୍ଦ୍ର ଯୋଜନା ପ୍ରସ୍ତୁତ କରିବ ଏବଂ ଦେଖନ୍ତୁ, ଗଣତନ୍ତ୍ରରେ ରାଜ୍ୟ ସରକାରର ବି ଭୂମିକା ଥାଏ ଲୋକ ସେବା କରିବା ପାଇଁ, କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକା ଥାଏ ଲୋକଙ୍କ ସେବା କରିବା ପାଇଁ। କେନ୍ଦ୍ର ଦେବ ଆଉ ରାଜ୍ୟ ମନା କରିବ ଲୋକଙ୍କୁ ଦେବା ପାଇଁ, ଏଟା କୌଣସି ସୁସ୍ଥ ଗଣତନ୍ତ୍ରରେ ହୁଏ? କାହିଁକି ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କଲ ନାହିଁ? ଏଇ ଜବାବ ଦିଅ। ଆଜି ଆପଣ ଗୋଟେ ଘଟଣା କହୁଛି। ପିଏମ୍ କିଷାନ ଘୋଷଣା କଲେ କେନ୍ଦ୍ର ସରକାର, ତୁମେ କାଳିଆ ଯୋଜନା କଲ, ଲୋକେ ଦୁଇଟା ପାଇଲେ, ପିଏମ୍ କିଷାନ ବି ପାଇଲେ ଏବଂ କାଳିଆ ବି ପାଇଲେ। ସେଭଳିଆ କରିପାରିଲ ନାହିଁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ଲାଗୁ ହେବ ଏବଂ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ ହେବ ଏବଂ ଯଦି ଆବଶ୍ୟକ ପଡ଼େ ଯିଏ ଯେଉଁଟା ଚାହିଁବ, ରାଜ୍ୟ ଯୋଜନାରେ ଚାହିଁଲେ ରାଜ୍ୟ ଯୋଜନାରେ ସାମିଲ ହେବ, କେନ୍ଦ୍ର ଯୋଜନାରେ ଚାହିଁଲେ କେନ୍ଦ୍ର ଯୋଜନାରେ ସାମିଲ ହେବ। କାହିଁକି କଲ ନାହିଁ? ଏବେ ତ କମ୍ ସେ କମ୍ କ୍ଷମତାରୁ ଗଲା ପରେ ବିଚାର କର। ଏଇଟା ସବୁ କାରଣ ଯେଉଁଥିପାଇଁ ତମକୁ ଲୋକ କ୍ଷମତାରୁ ବିଦା କଲେ ଏବଂ ଆମକୁ ସୁଯୋଗ ତିଆରି କଲେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଅନୁଭବ ଦୃଷ୍ଟିରୁ କଂଗ୍ରେସ ଶାସନ କରିବାର ଲମ୍ବା ସୁଯୋଗ ପାଇଛି, ଅନୁଭବ ଅଛି। ବିଜୁ ଜନତା ଦଳ କହନ୍ତୁ କି ଜନତା ଦଳ କହନ୍ତୁ, ସେମାନେ ମଧ୍ୟ ଲମ୍ବା ସମୟ ସୁଯୋଗ ପାଇଛନ୍ତି ସରକାରରେ ଆସିକରି, ତାଙ୍କର ଅନୁଭବ ଥିଲା। ଆମେ ତ ଅନୁଭବ ବି ନଥିଲା। ପ୍ରଥମ ଥର ପାଇଁ ଆମେ ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ପାଇଲୁ ଗୋଟିଏ ବର୍ଷ। ଛୁଆ ମଧ୍ୟ ଗୋଟିଏ ବର୍ଷରେ ଛିଡ଼ା ହେଇକି ଦୌଡ଼େ ନାହିଁ। ଶିଶୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ବର୍ଷରେ ଚମତ୍କାର କରିକି ଦେଖେଇଲା, ଯେଉଁଟା ଅତୀତର କୌଣସି ସରକାର କରିପାରିଲେନି। 800 ଟଙ୍କା ଇନପୁଟ ସବସିଡି ଆମେ କରିକି ଦେଖିଲୁ। ତୁମେ 3 ବର୍ଷ ପର୍ଯ୍ୟନ୍ତ ତିନିଟା ଦ୍ୱାର ଶ୍ରୀମନ୍ଦିର ଖୋଲି ପାରିଲ ନାହିଁ, ଗୋଟିଏ ଦିନ ଭିତରେ ଆମେ ଖୋଲିଦେଲୁ। ସୁଭଦ୍ରା ଯୋଜନା ନାଁରେ ଲୋକଙ୍କ ପାଖରେ ଆମେ 5 ବର୍ଷରେ 50,000 ଟଙ୍କା, 17 ଲକ୍ଷ ଲଖପତି ଦିଦି ତିଆରି କଲୁ ଏବଂ ସାରା ଭାରତବର୍ଷରେ ଫାଷ୍ଟ ହେଲୁ। ଏବେ ଘରେ ବସି କମ୍ ସେ କମ୍ ଏହାକୁ ଆକଳନ କର ତୁମେ ଏବଂ ତୁଳନା କର, 24 ବର୍ଷରେ ତୁମେ କ'ଣ କଲ? ଗୋଟିଏ ବର୍ଷରେ ଶିଶୁ ସରକାର, ଅନୁଭବ ନଥିବାର ସରକାର ଯଦି ଏଇଟା କରିପାରୁଛି, ମୋର କହିବା ଅର୍ଥ ହେଲା ଦ୍ୱିତୀୟ ବର୍ଷରେ ଚାଲିବା ଆରମ୍ଭ କରିବ, ତୃତୀୟ ବର୍ଷରେ ଦୌଡ଼ିବା ଆରମ୍ଭ କରିବ ଏବଂ ଚତୁର୍ଥ ପଞ୍ଚମ ବର୍ଷ ଅଛି। ଶିଶୁ ସରକାର ଜନ୍ମ ହେଲା ପରେ ଗୋଟିଏ ବର୍ଷ ବୟସ ହଉ ହଉ ଯଦି ଏଇ ପାରଫରମାନ୍ସ କରିଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଷ କଥା ଚିନ୍ତା କରନ୍ତୁ।